ବିଭିନ୍ନ ଗ୍ରାମୀଣ ଉନ୍ନୟନ କାର୍ଯ୍ୟକ୍ରମର ସମନ୍ୱୟ ଓ ପର୍ଯ୍ୟାଲୋଚନା ନିମନ୍ତେ ଗଠିତ କମିଟିର ଏକ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଛି। ଆଜିର ଏହି ବୈଠକରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରି ଟାଙ୍ଗୁଲ, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଗୋବିନ୍ଦ ପାତ୍ର, ଜିଲ୍ଲାପାଳ ଆଶିଷ ପାଟିଲ, ବନଖଣ୍ଡ ଅଧିକାରୀ ପ୍ରତାପ କଟାପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ କାର୍ଯ୍ୟର ଅଗ୍ରଗତିକୁ ନେଇ ସାଂସଦ ସମୀକ୍ଷା କରିବା ସହ ଚାଲୁଥିବା କାର୍ଯ୍ୟଗୁଡ଼ିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆତ୍ମନିର୍ଭର ଭାରତ ଓ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସାଂସଦ ଶ୍ରୀ ମାଝୀ ଗୁରୁତ୍ୱାରୋପ କରିଛନ୍ତି। ଅନ୍ତତଃ 2 ଦିନ ବ୍ୟବଧାନରେ ମନରେଗା ଶ୍ରମିକଙ୍କୁ ମଜୁରୀ ଦେବାର ବ୍ୟବସ୍ଥା ହେଲେ ଜିଲ୍ଲାର ଦାଦନ ହାର କମିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସାଂସଦ ବଳଭଦ୍ର ମାଝୀ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ପ୍ରତି ଘରକୁ ବିଜୁଳି ସଂଯୋଗୀକରଣ, ପାନୀୟ ଜଳ, କୃଷି, ଜଳସେଚନ, ପଶୁପାଳନ ସହ ଦୁଗ୍ଧ ଓ ମାଛ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ରେଞ୍ଜ ଅନୁସାରେ ଜିଲ୍ଲାର ଜଙ୍ଗଲଗୁଡ଼ିକରେ ସର୍ଭେ କରି ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପହଞ୍ଚ ଗ୍ରାମଗୁଡ଼ିକୁ ସଡ଼କ ପଥ ମାଧ୍ୟମରେ ଯୋଡ଼ିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶେଷତଃ କେନ୍ଦ୍ର ସରକାର ଯେତେ ପ୍ରକାର ଯୋଜନା ଅଛି, ପାଖାପାଖି 26ଟି ମନ୍ତ୍ରାଳୟର ସବୁ ଯୋଜନା ନେଇକି ଦିଶା ମିଟିଂ ହୋଇଥାଏ। ଯେହେତୁ ସମୟ ସାପେକ୍ଷ, ତେଣୁକରି ସବୁ ଯାକ ମିନିଷ୍ଟ୍ରି, ସବୁ ବିଭାଗ, ସବୁ ସ୍କିମ୍ ଆଲୋଚନା କରିବା ସମ୍ଭବ ହୋଇନଥାଏ। କିନ୍ତୁ ମାଲକାନଗିରି ପରିପ୍ରେକ୍ଷୀରେ ମନରେଗା ହେଲା, ରୋଡ଼ ରାସ୍ତା ହେଲା, ଶିକ୍ଷା ହେଲା, ଗମନାଗମନ ହେଲା, ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ତା ସହିତ ଶିକ୍ଷା ଉପରେ ବହୁତ ଜୋର ଦିଆଯାଇଛି। ମନରେଗା ଯେଉଁଥିରେ ମାନେ ଲାଇଭଲିହୁଡ଼ ଧରନ୍ତୁ, ଯେଉଁଟା ଲୋକଙ୍କର ଇନକମ୍ ବଢ଼ିପାରିବ। ସରକାର ଗୋଟେ ଟାର୍ଗେଟ୍ ଦେଇଛନ୍ତି, ଆମର ମଧ୍ୟ ବ୍ୟକ୍ତିଗତ ହିସାବରେ ମୋର ମଧ୍ୟ ଟାର୍ଗେଟ୍ ଅଛି, ମାଲକାନଗିରି କେମିତି ମାଇଗ୍ରେସନ୍ ପୁରା ଭାବରେ ବନ୍ଦ କରାଯିବ। ପ୍ରତି ଗାଁ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଠାରୁ ନେଇକି ଜିଲ୍ଲାକୁ ଆତ୍ମନିର୍ଭର କରିବା, ଯଦ୍ୱାରା ଆତ୍ମନିର୍ଭର ଅର୍ଥାତ୍ ସବୁଥିରେ ସମ୍ପୂର୍ଣ୍ଣ ହେବେ, ଅନ୍ୟ କୌଣସି ଏରିଆ ଉପରେ ନିର୍ଭର କରିବେ ନାହିଁ। ସେଇଟା ସବୁଠୁ ଫୋକସ୍ ଦିଆଯାଇଛି ଏବଂ ତାକୁ ବହୁତ ଗୁରୁତ୍ୱର ସହିତ ତାକୁ ଆଗାମୀ ଦିନରେ ଯେତେ ପ୍ରକାର ଯୋଜନା ଅଛି, ତାକୁ ଆମେ ପୁଣି ଆଉ ଥରେ ସମୀକ୍ଷା କରିବୁ। ରେଳପଥ ବିଷୟରେ ବି ଆଲୋଚନା ହେଇଛି। କେତେ ଜଲ୍ଦିରୁ ଜଲ୍ଦି, ବିଶେଷ କରି ଜୟପୁର ମାଲକାନଗିରି କେମିତି ରେଲୱେ ଲାଇନ୍ ପାଇଁ ଜମି ଅଧିଗ୍ରହଣ ହେଇପାରିବ। 44ଟାରୁ 34ଟା କେସ୍ରେ କିଛି କିଛି ଅବଜରଭେସନ୍ ଆସିଥିଲା, 14ଟା କେସ୍ର କମ୍ପ୍ଲାଏନ୍ସ କରିଛନ୍ତି। ଆହୁରି 20ଟା କେସ୍ର ଉତ୍ତର ଗଲା ପରେ ସମ୍ପୂର୍ଣ୍ଣ ଜୟପୁର ମାଲକାନଗିରି ରେଲୱେ ଲାଇନ୍ ପାଇଁ ଯେତିକି ଜମି ଦରକାର, ପୁରା ସ୍ୟାଙ୍କସନ୍ ଆସିଯିବ ଭୂ ଅଧିଗ୍ରହଣ ପାଇଁ, ଟଙ୍କା ଡିସବର୍ସମେଣ୍ଟ ପାଇଁ। ଆଶା କରୁଛୁ ଆଗାମୀ ମାସେ ଦେଢ଼ ମାସ ଭିତରେ ସବୁ ଡିସବର୍ସମେଣ୍ଟ ଆରମ୍ଭ ହେଇଯିବ। ମୁଁ ଯେମିତି କହିଲି, ମାଲକାନଗିରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ପ୍ରକାର ସବୁ ଟପ୍ ପ୍ରାୟୋରିଟି ଇସ୍ୟୁ ଗୁଡ଼ାକ ଆଲୋଚନା ହେଇଛି। ତା ସହିତ ଯେମିତି ଲାଇଭଲିହୁଡ଼ରେ ଆମେ କଥା କହୁଥିଲୁ, ଏଇଠି ଯେମିତି ସିଲେଇ ପାଇଁ ଗୋଟେ ବଡ଼ ଫ୍ୟାକ୍ଟ୍ରି ଗୋଟେ ଆଣିପାରିବା, ସେମିତି ବହୁତ କିଛି ଆଲୋଚନା ହେଇଛି। କିଛି କିଛି ବିଷୟ ରହିଯାଇଛି। ଆଗାମୀ ଦିନରେ ସବୁ ସରକାରଙ୍କର ସମସ୍ତ ମନ୍ତ୍ରାଳୟର ସବୁ ବିଭାଗର ସବୁ ଯୋଜନାର କେମିତି ଲାଭ ପାଇବେ ମାଲକାନଗିରିବାସୀ, ତା ପାଇଁ ଆମେ ନିଶ୍ଚିତ ଭାବେ ପ୍ରୟାସ କରିବା।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।